ନେକ୍ଟା ହୋଇଛନ୍ତି ଓଡ଼ିଶାର ଟପ୍ପର। ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିଛନ୍ତି। ଆଉ ଓଡ଼ିଶାରୁ ପରୀକ୍ଷା ଦେଇଥିବା 35,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15,000ରୁ ଅଧିକ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରାୟ 2000 ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ନେକ୍ତା ଏନ୍ ସୁପ୍ତି ଶ୍ରବଣ ମିଶ୍ର ସର୍ବଭାରତୀୟ ସ୍ତରରେ 75ତମ ର୍ୟାଙ୍କ ହାସଲ କରିବା ସହ ଓଡ଼ିଶା ଟପ୍ପର ହୋଇଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କରିଲୋପାଟଣା ଅଞ୍ଚଳର ମୂଳ ଅଧିବାସୀ। 99.993 ପରସେଣ୍ଟାଇଲ୍ ସହ ମୋଟ 705 ମାର୍କ ରଖିଛନ୍ତି। ବର୍ତ୍ତମାନ ସେ ପିତାମାତାଙ୍କ ସହ ଭୁବନେଶ୍ୱରରେ ରଘୁନାଥପୁର ଅଞ୍ଚଳରେ ରହୁଛନ୍ତି। ତାଙ୍କର ଯେଉଁ ଇଣ୍ଟରଭ୍ୟୁ ନିଆଯାଇଥିଲା, ସେ ଇଣ୍ଟରଭ୍ୟୁରେ ସେ କ'ଣ କହିଛନ୍ତି ଦେଖିବା। ସଫଳତା ପରେ ଛାତ୍ର ଶ୍ରୀ ମିଶ୍ରଙ୍କ ସହ ସମ୍ବାଦପତ୍ରର ସାକ୍ଷାତକାର ହୋଇଥିଲା। କ'ଣ ପ୍ରଶ୍ନ ଥିଲା, କ'ଣ ଉତ୍ତର ଥିଲା ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ରେଜଲ୍ଟ ଶୁଣିବା ପରେ ଆପଣଙ୍କର ଅନୁଭବ କିଭଳି ଥିଲା? ଉତ୍ତର ହେଉଛି, ସେ ଉତ୍ତର ଦେଇଛନ୍ତି, ନେକ୍ତା ଉତ୍ତର ଦେଇଛନ୍ତି, ରାଜ୍ୟ ଟପ୍ପର ହୋଇଥିବାରୁ ବହୁତ ଖୁସି। ମାତ୍ର 50 ର୍ୟାଙ୍କ ଭିତରେ ରହିବ ବୋଲି ଆଶା ରଖିଥିଲି। ନିଟ୍ ଲାଗି ଦ୍ୱିତୀୟ ପ୍ରଶ୍ନ, ନିଟ୍ ଲାଗି ଆପଣଙ୍କର ପ୍ରସ୍ତୁତି କିଭଳି ରହିଥିଲା? ଉତ୍ତର ଦେଇଛନ୍ତି ନେକ୍ତା, ପରୀକ୍ଷା ପୂର୍ବରୁ ପ୍ରତିଦିନ ପ୍ରାୟ 14 ଘଣ୍ଟା ଲେଖାଏଁ ପଢ଼ୁଥିଲି। ବିଶେଷ କରି NCERT ପାଠ୍ୟକ୍ରମ ଉପରେ ଅଧିକ ସମୟ ଦେଉଥିଲି। କରୋନାରେ ସ୍କୁଲ ବନ୍ଦ ମୋ ପାଇଁ ଏକ ସୁଯୋଗ ଆଣିଦେଇଥିଲା, ଯେଉଁଥିପାଇଁ NEET ପାଇଁ ଭଲ ଭାବରେ ପ୍ରସ୍ତୁତି କରିପାରିଥିଲି। ଏଥିସହ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଓ ପିତାମାତାଙ୍କ ପ୍ରେରଣା ମୋତେ ଏହି ସଫଳତାର ବିଶେଷ ସାହାଯ୍ୟ କରିଥିଲା। ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, 14 ଘଣ୍ଟା ଲେଖାଏଁ ସେ ପଢ଼ୁଥିଲେ। ଏ 14 ଘଣ୍ଟା ପରିଶ୍ରମ, ଏ 14 ଘଣ୍ଟାର ପ୍ରତ୍ୟେକ ଦିନ ପରିଶ୍ରମ ତାଙ୍କୁ କ'ଣ ତାଙ୍କୁ ସଫଳତାର ଶୀର୍ଷରେ ଆଣିଦେଇଥିଲା। ତେଣୁ ଆମକୁ ଦରକାର ପରିଶ୍ରମ। ତୃତୀୟ ପ୍ରଶ୍ନ ପଚାରୁଛନ୍ତି, ସଫଳତା ହାସଲ କରିବାର ସୂତ୍ର କ'ଣ? ଉତ୍ତର ଅଛି କ'ଣ ନା, ପରୀକ୍ଷା ପାଇଁ ପ୍ରଥମେ ଯୋଜନା ପ୍ରସ୍ତୁତ କରିଥିଲି, ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରୁଛି। ଆତ୍ମବିଶ୍ୱାସ ହିଁ ମୋର ସଫଳତାର ସୂତ୍ର। ପାଠପଢ଼ା ସହ ପ୍ରତିଦିନ ସକାଳେ ଯୋଗ ଆଉ ମନ୍ତ୍ରପାଠ ମଧ୍ୟ କରେ। ଏଥିରେ ତିନୋଟି କଥା ଯେ ଯୋଜନା କରିବାର ଅଛି ଯେ କେମିତି କେମିତି ମୁଁ ଭଲ କରିବି। ଯୋଜନା, ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ। ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖିବା, ନିଜ ଉପରେ ଆତ୍ମବିଶ୍ୱାସ ହିଁ ସଫଳତାର ମନ୍ତ୍ର। ଆଉ ପ୍ରତ୍ୟେକ ଦିନ ଶରୀର ପାଇଁ ଯୋଗ ଏବଂ ମନ ପାଇଁ ଯୋଗ ଧ୍ୟାନ କରିବାର ଅଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ପ୍ରଶ୍ନ ପଚାରିଥିଲେ ସମ୍ବାଦପତ୍ର କ'ଣ ନା, ଭବିଷ୍ୟତ ଯୋଜନା କ'ଣ? ତ ଉତ୍ତର କ'ଣ ଦେଇଥିଲେ ନେକ୍ତା ନା, ପିତାମାତାଙ୍କର ଇଚ୍ଛା ଥିଲା ମୁଁ ଜଣେ ଡାକ୍ତର ହୋଇ ଜନସେବା କରେ। ତାହାକୁ ପୂରଣ କରିବାକୁ କଠିନ ପରିଶ୍ରମ ଜାରି ରଖିଛି। ଆଉ ଭବିଷ୍ୟତରେ ଡାକ୍ତର ହେବାର ସ୍ୱପ୍ନକୁ ନିଟ୍ର ଏହି ଫଳ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ଭୁବନେଶ୍ୱର ଏମ୍ସରେ ଶିକ୍ଷା ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆମେ ଏଇଠି ଦେଖିବା, ଯେଉଁ ନେକ୍ତା ସଫଳ ହାସଲ କରିଛନ୍ତି, ସେ ଭିତରେ ପରିଶ୍ରମ ହିଁ ଲୁଚି ରହିଛି। ତେଣୁ ପରିଶ୍ରମ କଲେ ନିଶ୍ଚୟ ସଫଳ ହୋଇପାରିବା। There is no substitution of hard work. ଆତ୍ମବିଶ୍ୱାସ, ପରିଶ୍ରମ, ପ୍ଲାନିଂ ବା ଯୋଜନା ଏଥିପାଇଁ ଦରକାର। ଆଉ ଶରୀର ପାଇଁ ଯୋଗ, ମନ ପାଇଁ ଧ୍ୟାନ ଦରକାର। ଏଇ ଭିଡ଼ିଓଟି କରିବାର କାରଣ ହେଉଛି, ଏଇ ଯେଉଁ ଇନ୍ସପିରେସନ୍, ଏଇ ଯେଉଁ ପ୍ରେରଣା ତୁମମାନଙ୍କୁ ଯେମିତି ଛୁଇଁ ଯାଉ, ଯେମିତିକି ତୁମେମାନେ ଡାକ୍ତର, ଇଞ୍ଜିନିୟର ଏବଂ IAS officer, OAS officer, ଅଧ୍ୟାପକ, ଶିକ୍ଷକ ସମସ୍ତେ ବନିଯାଅ। ଯୋଗ, ଧ୍ୟାନ, ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଜାରି ରଖିଥିଲେ ନେକ୍ତା। ତାଙ୍କଠାରୁ ଆମେ କିଛି ଶିଖିବା, ପ୍ରେରଣା ପାଇବା, ଆଗକୁ ବଢ଼ିବା। ତେଣୁ ଏଇ ଲକ୍ଷ୍ୟ ନେଇ ମୁଁ ରହୁଛି। ତେଣୁ ନେକ୍ତାଙ୍କ ଠାରୁ ଆମେ କିଛି ଶିଖିବା ଏବଂ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ନିହାତି କରିବେ, ସମସ୍ତଙ୍କୁ ପ୍ରେରଣା ଦେବେ ଏବଂ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.